ସଡ଼କ ଦୁର୍ଘଟଣା ରୋକିବାକୁ ଆରଟିଓ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ଭୁବନେଶ୍ୱର ଜାତୀୟ ରାଜପଥ ବରମୁଣ୍ଡା ଓଭରବ୍ରିଜ୍ ଉପରେ ବିନା ହେଲମେଟ୍ ବାଇକ୍ ଚାଳକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ଭୁବନେଶ୍ୱର ଆରଟିଓ 2। ଏକ ମାସ ଧରି ଚାଲିବ ଏହି ଧରପଗଡ଼।
ଫ୍ଲାଏଓଭରରେ ଦୁର୍ଘଟଣା ରୋକିବାକୁ ପ୍ରୟାସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ରାଜଧାନୀରେ ତନାଘନା। ବରମୁଣ୍ଡା ଓଭରବ୍ରିଜ୍ ଉପରେ ଆରଟିଓ 2 ପକ୍ଷରୁ ବିନା ହେଲମେଟ୍ ଚାଳକଙ୍କୁ ଧରି ଜୋରିମାନା ଆଦାୟ କରାଯାଇଛି। ଯେଉଁମାନେ ହେଲମେଟ୍ ନ ପିନ୍ଧି ଏବଂ ବେପାରୁଆ ଭାବେ ଗାଡ଼ି ଚଲାଉଥିଲେ, ସେମାନଙ୍କୁ ଗୁଡ଼ାଇ ଗୁଡ଼ାଇ ଧରିଛନ୍ତି ଆରଟିଓ ଅଧିକାରୀ।
ନିଶ୍ଚିତ ଭାବରେ ମୋ ଜୀବନ ସେଭ୍ ହେବ। ତ ଆପଣମାନେ ମୋ ସେଫ୍ଟି ପାଇଁ ମୋତେ କହୁଛନ୍ତି, ହେଲେ ମୁଁ ଆପଣଙ୍କୁ ଭୁଲ ମାଗୁଛି, ଆଉ କେବେ ଏମିତି ହେବନି।
ଆମକୁ ଭଲ ଲାଗିଲା ବୁଝେଇବାରୁ, କିନ୍ତୁ ହେଲମେଟ୍ ଆଣିକି ପିନ୍ଧିକି ଆମକୁ ଚାଲିବାକୁ ପଡ଼ିବ, ନହେଲେ ଅସୁବିଧା ଧରିବ। ଆକ୍ସିଡେଣ୍ଟ ହେଲା ବେଳେ ନିଜ ମଉତ ନିଜ ହାତରେ ରହିପାରେ। ଆଉ ଯାହା କରୁଛନ୍ତି ଭଲ କରୁଛନ୍ତି।
ରାଜଧାନୀର 5ଟି ବ୍ଲାକ୍ ସ୍ପଟରେ ଗତ ମାସ ମଧ୍ୟରେ 35 ଜଣଙ୍କ ଜୀବନ ଯାଇଛି। ତେଣୁ ଦୁର୍ଘଟଣାକୁ ରୋକିବାକୁ ଏପରି ପଦକ୍ଷେପ ନିଆଯାଇଛି। ପିତାପଲ୍ଲୀଠାରୁ ଆରମ୍ଭ କରି ପାହାଳ ପର୍ଯ୍ୟନ୍ତ ଜାତୀୟ ରାଜପଥରେ ଚେକିଂ ଚାଲିଛି ବୋଲି ଆରଟିଓ ଅଧିକାରୀ କହିଛନ୍ତି।
ଗତ ମାସମାନଙ୍କରେ ଏବଂ ଗତ ମାସର ଷ୍ଟାଟିଷ୍ଟିକ୍ସକୁ ନେଲେ ଯେତେ ସଡ଼କ ଦୁର୍ଘଟଣା ଏଠାରେ ହେଇଛି, ଆମର ଖଣ୍ଡଗିରିଠୁ ଫୁଲନଖରା ପର୍ଯ୍ୟନ୍ତ ଓଭରବ୍ରିଜ୍ ଉପରେ, କିନ୍ତୁ ଲୋକ ମାନୁନାହାନ୍ତି। ସେଥିପାଇଁ ଆମର district road safety committee chairman ଆମର କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶନ କ୍ରମେ ଆମର ଗୋଟିଏ ମାସ ଧରି ଆମେ ଅଫିସ୍ ଅର୍ଡ଼ର ଇସ୍ୟୁ କରାହେଇଛି ଯେ ୱିଦାଉଟ୍ ହେଲମେଟ୍ରେ ଆମେ କାହାକୁ ଓଭରବ୍ରିଜ୍ ଉପରେ ଏଲାଉ କରିବୁ ନାହିଁ। ସର୍ବପ୍ରଥମେ ଦରକାର ପଡ଼ିଲେ ମାସେ ପରେ ଆମେ ଦେଖିବୁ, ଏଥିପାଇଁ ଯଦି ଦୁର୍ଘଟଣା କମିଲା ତାହେଲେ ଟୁ ହ୍ୱିଲର୍ ମାନଙ୍କୁ କେବଳ ସର୍ଭିସ୍ ରୋଡ଼ରେ ଆମେ ଏଲାଉ କରିବୁ ଯିବା ପାଇଁ, ଆଉ ଓଭରବ୍ରିଜ୍ ଉପରେ ଯିବା ପାଇଁ ଏଲାଉ କରିବୁ ନାହିଁ।
ଦ୍ରୁତଗତି ମହାବିପତ୍ତି, ବିନା ହେଲମେଟ୍ରେ ଚାଳକ ମୃତ୍ୟୁ ନିଶ୍ଚୟୀ। ସଡ଼କ ସୁରକ୍ଷା ଆମର ଜୀବନ ରକ୍ଷା। ନିଜେ ସଚେତନ ରହିବା ଓ ଅନ୍ୟକୁ ସଚେତନ କରାଇବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.